ହଜିଗଲା ଶିକ୍ଷକ ପଣିଆ, ପଶୁ ପାଲଟିଲେ ପ୍ରଧାନ ଶିକ୍ଷକ। ସ୍କୁଲ ରୋଷେୟା ସହିତ ମିଶି କୁନି କୁନି ଛାତ୍ରଛାତ୍ରୀଙ୍କ ସହିତ ଖେଳୁଥିଲେ ଘୃଣ୍ୟ ଖେଳ, ଦେଉଥିଲେ ସାଂଘାତିକ ଯୌନ ଉତ୍ପୀଡ଼ନ। ଅଭିଯୋଗ ପାଇବା ପରେ ଉଭୟ ଏବେ ଜେଲ୍ର ଚାରିକାନ୍ଥ ଭିତରେ। ତେବେ ତଦନ୍ତ ବେଳେ ଯେଉଁ ତଥ୍ୟ ପଦାକୁ ଆସିଛି ତାହା ଆପଣଙ୍କୁ ବିଲକୁଲ ଚମକାଇ ଦେଲା ଭଳି। ଘଟଣା ନଜରକୁ ଆସିଛି ଖୋଦ୍ ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରର ଗୋବିନ୍ଦପୁର ପ୍ରାଇମେରୀ ସ୍କୁଲରୁ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଯୌନ ପିପାସୁ ପାଲଟିଥିଲେ ପ୍ରଧାନ ଶିକ୍ଷକ। ଭବିଷ୍ୟତ ଗଢ଼ିବା ବଦଳରେ କୁନି କୁନି ସ୍କୁଲ ଛାତ୍ରୀଙ୍କ ଦେହ ସାଙ୍ଗେ ଖେଳୁଥିଲେ ଘୃଣ୍ୟ ଖେଳ। ନାଲିଆଖି ଦେଖାଇ ମାସ ମାସ ଧରି ମେଣ୍ଟାଉଥିଲେ ଯୌନ କ୍ଷୁଧା। କେନ୍ଦୁଝର ଜିଲ୍ଲା ଗୋବିନ୍ଦପୁର ଆବାସିକ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ରଣା ଓ ରୋଷେଇଆ ରାଧାକାନ୍ତ ନାୟକଙ୍କ ଏଭଳି ଜଘନ୍ୟ କାଣ୍ଡ ପୁରା ଚମକାଇ ଦେବା ଭଳି। ତଦନ୍ତ ପରେ ଯେଉଁ ଲୋମଟାଙ୍କୁରା ତଥ୍ୟ କେନ୍ଦୁଝର ଏସ୍ପି ଜିଲ୍ଲାପାଳଙ୍କୁ ଦେଇଥିଲେ, ଓଟିଭିର ହସ୍ତଗତ ହୋଇଛି ତାର ନକଲ। ଆଉ ସେଥିରେ ଯାହା ସବୁ ଲେଖାଯାଇଛି ତାହା ଭାଷାରେ ବି ବର୍ଣ୍ଣନା କରିହେବନି। ତଦନ୍ତ ରିପୋର୍ଟ ଅନୁସାରେ ସ୍କୁଲ ହଷ୍ଟେଲରେ ରହୁଥିବା ଛାତ୍ରୀଙ୍କ ଗାଧୁଆ ବେଳର ଦୃଶ୍ୟ ଉପଭୋଗ କରୁଥିଲେ ପ୍ରଧାନ ଶିକ୍ଷକ ଓ ରୋଷେଇଆ। ଏମିତିକି ଉଭୟ ଛାତ୍ର ଓ ଛାତ୍ରୀଙ୍କୁ ଜୋର ଜବରଦସ୍ତ ନାକ ବନ୍ଦ କରି ମଦ ମଧ୍ୟ ପିଆଉଥିଲେ। ଆଉ ନିଜେ ମଦ ପିଇ ଛାତ୍ରୀମାନଙ୍କ ଶରୀରର ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରୁଥିଲେ। ଏମିତିକି ନିଶାରେ ଚୁର୍ ହୋଇ ବହୁ ସମୟରେ ଉଲଗ୍ନ ଅବସ୍ଥାରେ ପିଲାମାନଙ୍କ ଆଗରେ ବୁଲୁଥିଲେ ପ୍ରଧାନ ଶିକ୍ଷକ। ରାତି ଅଧରେ ଛାତ୍ରୀମାନେ ରହୁଥିବା ରୁମ୍ରେ ପଶି କରୁଥିଲେ ପାଶବିକ ଅତ୍ୟାଚାର। ଆଉ ବିରୋଧ କଲେ ନାଲିଆଖି ଦେଖାଇ ନିସ୍ତୁକ ମାଡ଼ ମାରି ହତ୍ୟା ଧମକ ଦେବାକୁ ବି ପଛାଉନଥିଲେ। ଏ ସମ୍ପର୍କରେ ପିଲାମାନେ ଘର ଲୋକଙ୍କୁ ଜଣାଇବା ପରେ ଶେଷରେ ଗାଁର ୱାର୍ଡ ମେମ୍ବର ପୋଲିସ ଓ ଶିକ୍ଷା ବିଭାଗ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତାପରେ ଆରମ୍ଭ ହୋଇଥିଲା ତଦନ୍ତ। ତୁରନ୍ତ ଯୋଡ଼ାସ୍ଥିତ ୱେଲଫେୟାର ଏକ୍ସଟେନସନ ଅଫିସର ଗ୍ରାଉଣ୍ଡ ଜିରୋକୁ ଯାଇ ଛାନଭିନ କରି ଯେଉଁ ରିପୋର୍ଟ ଦେଇଥିଲେ ତାହା ଥିଲା ଲୋମ ଟାଙ୍କୁରା, ଯାହାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଉଭୟ ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକେ।
ପାଖାପାଖି 30ରୁ 40 ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁଭଳି ଅପ୍ରାକୃତିକ ଯୌନ ବ୍ୟଭିଚାର ହେଇଛି, ତାକୁ ସଭ୍ୟ ସମାଜରେ ଖାଲି ନିନ୍ଦା କଲେ ଚଳିବ ନାହିଁ, ଏଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି।
ବଡ଼ କଥା ହେଲା, ଏଭଳି ଜଘନ୍ୟ କାଣ୍ଡ ଘଟିଥିବା ଗୋବିନ୍ଦପୁର ପ୍ରାଇମେରୀ ସ୍କୁଲ ରହିଛି ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରେ। ଆଉ ଅଭିଯୋଗ ଆସିବା ମାତ୍ରେ ତୁରନ୍ତ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଓ ରୋଷେଇଆଙ୍କୁ ଗିରଫ କରାଯିବା ସହ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ତା ସହ ସବୁ ଜାଣି ଚୁପ୍ ରହିଥିବା ସ୍କୁଲର ଶିକ୍ଷା ସହାୟିକା ଓ ଅନ୍ୟ ଶିକ୍ଷା ବିଭାଗ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛନ୍ତି ମନ୍ତ୍ରୀ।
ଅତ୍ୟନ୍ତ ଲଜ୍ଜିତ ହେବାକୁ ପଡ଼ୁଛି ଏଇ ଘଟଣାରେ, କାରଣ ଦୁଇ ଜଣ ଅଫେଣ୍ଡରକୁ ଏଠି ଇନଷ୍ଟାଣ୍ଟଲି ଡିସମିସ୍ କରିଦିଆଯାଇଛି। CRCC ଯିଏ, ସେ ସମସ୍ତଙ୍କୁ ସସ୍ପେଣ୍ଡ କରାଯାଇଛି। Action has been also proposed against welfare extension officer. ଯେଉଁ only left out lady teacher, ତାକୁ ମଧ୍ୟ ତା ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନେଇଯାଇଛି, ତାକୁ ମଧ୍ୟ ଡିସଏନଗେଜ୍ କରାଯାଇଛି।
ନିରୀହ ଆଦିବାସୀ ପିଲାଙ୍କ ସହ ଉଭୟେ ଯେଉଁଭଳି ପଶୁ ଆଚରଣ ଦେଖାଇଛନ୍ତି ତାହା ଜାଣିବା ପରେ କୌଣସି ଅଭିଭାବକ ସେମାନଙ୍କ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ରାଜି ହେବେ ତ? କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।